ଆଜ୍ଞା ନମସ୍କାର। ଆଜି ଆମେମାନେ ସୋନପୁର ଜିଲ୍ଲାର ମହିମା ଖଲିଆପାଲି କେ ଆସିଛୁ, ଯେନ୍ଟାକି ଭୀମଭୋଇ ତାଙ୍କର ସମାଧି ଥିଲା, ଅଛେ ବି ବର୍ତ୍ତମାନ। ତ ଆସୁନ୍ ଆମେମାନେ ସେ ବିଷୟରେ ଜାନ୍ମା ଆର୍ ବୁଝବାର୍ ଲାଗି ଚେଷ୍ଟା କର୍ମା। ଯାଉଁ ଦେଖମା।
ଇ ଜାଗାର ନାଁ ହଉଛେ ଭୀମଭୋଇ ସମାଧୀ ପୀଠ ଖଲିଆପାଲି। ଆପଣମାନଙ୍କୁ ଏ ଜାଗାକେ ଆସବା ଲାଗି ସୋନପୁର ଟାଉନକେ ଆସିବେ ତ ସୋନପୁର ଟାଉନରେ ଯେନ୍ ବଲାଙ୍ଗୀର ଆଡ଼କେ ବାଟ ଅଛେ, ସେଠାନେ ଅର୍ଜୁନପୁର ବୋଲି ଗୋଟେ ଛକଟେ ପଡ଼୍ସି। ଯେନ୍ ଅର୍ଜୁନପୁର ଛକରୁ ବିନକା ଆଡ଼େ ଯିବା ଲାଗି ବାଟ ଅଛେ। ତ ସେ ଅର୍ଜୁନପୁର ଛକରୁ ପ୍ରାୟତଃ 20 କିଲୋମିଟର ଭିତରେ ଇ ଜାଗାକେ ଯିବା ଲାଗି ବହୁତ ସୁବିଧା ଅଛେ। ଦେଖୁନ୍ ଆଜ୍ଞାମାନେ, ଇଟା ହେଲା ମେନ୍ ମନ୍ଦିରଟା, ଯେନ୍ଟାକି ମୁଖ୍ୟତଃ ମାତ୍ର ମାସର ପୂର୍ଣ୍ଣମୀ ତିଥିରେ ଖୋଲାଯାଇଛି। ଆର୍ ମାଘ ମାସରେ ଗୋଟେ ବଡ଼ ମେଲାଟେ ହେସି ବା ଯାତ୍ରାଟେ ହେସି ବୋଲି କୁହାଯାଏସି। ଆର୍ ସେ ଯାତ୍ରାରେ ବହୁତ ଲୋକ ଭିଡ଼ ହେସନ୍। ତ ଯାତ୍ରୀମାନେ ରହିବା ଲାଗି ଇଟା ସବୁ ଯେନ୍ ଦେଖୁଛନ୍ ଆପଣମାନେ ସ୍କ୍ରିନ୍ରେ, ବହୁତ ଘରମାନ ଅଛି। ତ ଏଇ ଯାତ୍ରୀମାନେ ରହିବା ଲାଗି ବହୁତ ବ୍ୟବସ୍ଥା କରାଯାଇଛି। ଦେଖୁନ୍, ମନ୍ଦିର ସୌନ୍ଦର୍ଯ୍ୟକରଣଟା ଗୋଟେ ଭଲ୍ ଅଛେ। ତ ଏଇ ସୌନ୍ଦର୍ଯ୍ୟକରଣକେ ଗୋଟେ ସାନ ପାର୍କ ବୋଲି କହିଲେ ଭୁଲ ନାଇଁ ହୁଏ ବୋଲି ମୁଇଁ ଭାବୁଛା। ତ ଆପଣମାନେ ମନ୍ଦିର ପରିବେଶକେ ଉପଭୋଗ କରୁନ୍। ଆର୍ ଆମେ ଇଥିର୍ ଲାଗି ଏ ଜାଗାକେ ପହିଲା ଆସ୍ନୁ ଆମ ରଣା ଭାଇ ସାଙ୍ଗେ। ମୁଖ୍ୟ ମନ୍ଦିର ଠିକ୍ ଟିକେ ପଛପଟେ ଗୋଟେ ମନ୍ଦିରଟେ ଅଛେ। ସେ ମନ୍ଦିର ହେଉଛି ଇଟା, ଯେନେକି ସନ୍ଥ ଭୀମଭୋଇଙ୍କର ଇଟା ଦୁଇଟା ପାଦୁକା ପୂଜା କରାଯାଇଛି। ତ ଇଟା ସବୁଦିନ ଖୋଲା ହେସି, ତେଣୁକରି ଆମେ ଦେଖିପାରିଲୁ। ଇଟା ଭୀମଭୋଇଙ୍କର ବିଭିନ୍ନ ତାଙ୍କର ଫଟୋ ଅଛେ ଆର୍ ତାଙ୍କର ବିଭିନ୍ନ ପିକ୍ଚର ମାନ ଅଛେ। ତ ଦେଖୁନ୍, ଉପଭୋଗ କରୁନ୍। ଆପଣମାନେ ଜାଣିଥିବେ ଯେ ଭୀମଭୋଇ ଗୋଟେ କବିଟେ ଥିଲେ। ସେ କବି ହିସାବରେ ବହୁତ ଲେଖା ଲେଖିଥିଲେ। ତ ସେ କାବ୍ୟକୃତିମାନ ଇ ମନ୍ଦିରର କାନ୍ଥରେ ସବୁ ଲେଖାଯାଇଛେ। ଦେଖୁନ୍ ଆଜ୍ଞାମାନେ, ସବୁ ପଢ଼ବା ଲାଗି ଚେଷ୍ଟା କରୁନ୍ ଆର୍ ବୁଝବା ଲାଗି ଚେଷ୍ଟା କରୁନ୍। ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଭୀମଭୋଇ କେତେ ଉଚ୍ଚକୋଟୀର ଲେଖା ଲେଖିପାରୁଥିଲେ। ସେ ତାଙ୍କୁ ଇତିହାସରେ କୁହାଯାଇଛି ଯେ, ତ ଇ କାବ୍ୟ କବିତା ଇତିହାସରେ କୁହାଯାଇଛି ଯେ ସେ ଜଣେ ସନ୍ଥ କବି। ଆର୍ ସେ ଜନ୍ମରୁ ଗୋଟେ ଅନ୍ଧ ଥିଲେ ବୋଲିକି କୁହାଯାଉଛି। ଆର୍ କିଏ କହିଛି ଯେ କନ୍ଧ ପରିବାରରେ ଜନ୍ମଗ୍ରହଣ କରିଥିଲେ ବି ସେ ଯାହା ବି ହଉ ତାଙ୍କ ଲେଖା ଉଚ୍ଚକୋଟୀର ଥିଲା। ତ ଦେଖୁନ୍, ଲେଖାରୁ ଆପଣ ସଠିକ୍ ଭାବରେ ଜାଣିପାରିବେ ଆର୍ ବୁଝିପାରିବେ। ପାପ ନ ଜାଣନ୍ତି, ପୁଣ୍ୟ ନ ଜାଣନ୍ତି, ବେନିପକ୍ଷ ସମବତ, କଳି ପୁରୁଷ ଅଚେତା କରିଅଛି, ଏକିଶ ଜାଣନ୍ତି ସତ୍ୟ। ଏନ୍ତା କରି ବହୁତ ଲେଖା ଉଚ୍ଚକୋଟୀର ବୋଲି ମୋତେ ଲାଗ୍ସି। ତ ଇ ମନ୍ଦିରର ଚାରିପାଖରେ ଏଇଟା ଯାହା ଦେଖୁଛନ୍, ବିଭିନ୍ନ ଛୋଟ ଛୋଟ ମନ୍ଦିରମାନ ଅଛେ ଆର୍ ଯାତ୍ରୀମାନେ ରହିବା ଲାଗି ବି ବହୁତ ସୁବିଧା ଅଛେ। ତ ଇଟା ଦେଖୁନ୍, ସତ୍ୟରେ ମରିବି ସତ୍ୟରେ ତରିବି, ଏଇ ଆଜ୍ଞା ମତେ ହେଉ, କହେ ଭୀମଭୋଇ ଏ ମର୍ତ୍ତ୍ୟମଣ୍ଡଳେ ଯଶ ଅପଯଶ ଥାହୁ। ଆମେ ମନ୍ଦିର ଚତୁଃପାର୍ଶ୍ୱକେ ବୁଲାବୁଲି କରିସାରିକିରି ମନ୍ଦିର ମଠାଧୀଶ ଦାୟିତ୍ୱରେ ଯିଏ ଅଛନ୍ ସନ୍ନ୍ୟାସୀ ଦାସ, ସେ ଆଜ୍ଞାକୁ ଭେଟଲୁ। ସେ ମହିମା ଧର୍ମ ବିଷୟରେ କହିଲେ, ଭୀମଭୋଇ ବିଷୟରେ କିଛି କହିଲେ। ତାପରେ ତାଳପତ୍ରୀ ଆମକୁ ଦେଖାଲେ। ତାପରେ ଆମେ କିଛି ଦର୍ଶନୀୟ ସ୍ଥାନକେ ଦେଖିବା ଲାଗି ଆସିଥିଲେ ବହୁତ ଲୋକ, ତାଙ୍କ ସହିତ ଆମେ କିଛି କଥା ହେଲୁ ଆର୍ ତାପରେ ଆସ୍ନୁ। ତ ଯାଉଁ ସେ ଭିଡ଼ିଓ ଦେଖମା ଆର୍ ବୁଝମା। ଇ ଆଜ୍ଞାଙ୍କର ନାଁ ହଉଛେ ଯେ ସନ୍ନ୍ୟାସୀ ଦାସ।
ସେ ବର୍ତ୍ତମାନ ମଠର ମୁଖ୍ୟ ଦାୟିତ୍ୱ ନିର୍ବାହ କରୁଛନ୍। ଶୁଣୁନ୍ ସେ କାଁ କହୁଛନ୍ ଯେ। ହେଲା ଅଲେଖ ପ୍ରଭୁ ମହିମା।
ଅଲେଖ ମହିମା। ଏଟା ଭୀମ ଭୋଇଙ୍କର ସମାଧି ପୀଠ। ଏଠିର ମୁଖ୍ୟ ପରିଚାଳକ ସନ୍ନ୍ୟାସୀ ଦାସ। ଆଉ ଏଠି ଭୀମ ଭୋଇ 1877 ମସିହାରେ ଆସିକରି ଖଲିଆପାଲିରେ ତାଙ୍କର ଆଶ୍ରମ ସ୍ଥାପନା କରି ଏଠି ସାଧନା ସିଦ୍ଧି ଏବଂ ସମାଧି କରିଛନ୍ତି। ହରି ପଣ୍ଡା, ବାସୁଦେବ ପଣ୍ଡା, ଧର୍ମାନନ୍ଦ ମାର୍କଣ୍ଡ ଏ ଚାରି ଜଣ ଶିଷ୍ୟ। ତାଙ୍କର ଆହୁରି ଶିଷ୍ୟ ପ୍ରଶିଷ୍ୟ ବହୁତ, ସମସ୍ତଙ୍କର ମାଧ୍ୟମରେ ଏଠି ତାଙ୍କର ଗ୍ରନ୍ଥ ରଚନା କରି ସେ ଇହଲୀଳା ସମ୍ବରଣ କରିଛନ୍ତି। ଏଠି ତାଙ୍କର ସମାଧି ମନ୍ଦିର ଅଛି। ପ୍ରତିଦିନ ଏଠି ତାଙ୍କର ପାଦୁକା ନୀତିକାନ୍ତି ପୂଜା ହେଉଛି। ଦିନକୁ ଚାରି ଚାରି ବେଳା ନୀତି ହେଉଛି। ଏଠି ଅନ୍ନପ୍ରସାଦ ଅର୍ପଣ କରାହୁଏ 10ଟା ସମୟରେ, ଆଉ ବାଲ୍ୟଭୋଗ ହୁଏ 4ଟା ସମୟରେ, ଆଉ ପାହାନ୍ତିଆ ଆଉ ସନ୍ଧ୍ୟାରେ ଏଟା ନୀତି କରାହୁଏ ଏଟା ସମସ୍ତ ସାଧୁ ଭକ୍ତ ଉପସ୍ଥିତିରେ। ଆଉ ସକାଳ 6ଟା ମଧ୍ୟରେ ଗୋଟେ କ୍ଷୀର ଲାଗୁ ହୁଏ। ଏହିପରି ତାଙ୍କର ସଂଗ୍ରହାଳୟ ଅଛି। ତାଙ୍କ ଯେଉଁ ଗ୍ରନ୍ଥ ତାଳପତ୍ର ପୋଥି ଲେଖିଛନ୍ତି, ସେଇ ସବୁ ପୋଥି ମାନେ ସବୁ ସଂଗ୍ରହ ହୋଇ ରଖାହେଇଛି। ଯେଉଁ ବାହାରୁ ଆସୁଛନ୍ତି ଦାତା ଭକ୍ତମାନେ ସମସ୍ତେ ଦେଖିପାରିବେ ତାକୁ। ଆଉ ତାଙ୍କର ଦର୍ଶନ ଲାଗି ତ ସବୁଦିନ ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ଦେଶ ବିଦେଶରୁ ଆସିକରି ଦୁଃଖ ଜଣାଉଛନ୍ତି। ତାଙ୍କର ମାନସ୍କାମନା ପୂର୍ଣ୍ଣ ହେଲେ ଆହୁରି ଭକ୍ତମାନେ ବି ମଧ୍ୟ ଆସୁଛନ୍ତି। ଏହିପରି ପ୍ରତିଦିନ ନୀତିକାନ୍ତି ହେଉଛି ଏବଂ ସବୁବେଳେ ଏଠି ସାଧୁସନ୍ଥ ଆମେ 20 ଜଣ ଖଣ୍ଡେ ରହୁଛୁ। ପ୍ରତି ସକାଳେ ସନ୍ଧ୍ୟାରେ ଭଜନ କୀର୍ତ୍ତନ ହୁଏ। ଏଠି ସବୁ ଆଶ୍ରମର ଗୋଶାଳା ଅଛି, ଜମିବାଡ଼ି ଚାଷବାସ ହେଉଛି। ସମସ୍ତ ଦାତା ଭକ୍ତଙ୍କର ଅବଦାନରେ ମଠ ପରିଚାଳନା କରାହେଉଛି ଏବଂ ଆଶ୍ରମର ଯାହା ଘର ନିର୍ମାଣ, କୋଠା ଘର ହେଇଛି, ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଫଣ୍ଡରେ ସବୁ କିଛି ପାନୀୟ ଜଳ ମାନେ ରହିବା ପାଇଁ ଘର, ଏସବୁ ଗଭର୍ଣ୍ଣମେଣ୍ଟ ଫଣ୍ଡରେ ସବୁ ତିଆରି ହେଇଛି। ଏମିତି ପ୍ରତିଦିନ କାର୍ଯ୍ୟକ୍ରମ ଚାଲିଛି।
ଠିକ୍ ଅଛି ଆଜ୍ଞା। ଆର୍ ଆପଣଙ୍କ ହିସାବରେ ଅଧିକା କାଁ ହେଲେ ଆର୍ ଭଲ ବୋଲି ଭାବୁଛନ୍, ସେ ବିଷୟରେ ଟିକେ କିଛି କୁହନ୍ତୁ।
ଆହୁରି ତାଙ୍କର କିଛି କାମ ସବୁ ତ କାମ ସରିନି, ଆହୁରି କାମ ଗୋଟେ ଗୋଟେ ଚାଲିଛି। ଆହୁରି କାମ ବହୁତ କାମ ବାକି ରହିଯାଇଛି। ସେ କାମ ମାନେ ହେଲେ ଟିକେ ଆହୁରି ମନ୍ଦିର ଲୋକମାନେ ଆସେ, ରାସ୍ତାଘାଟ ଟିକେ ସୁବିଧା ହେଇନି। ଆହୁରି ମାନେ ତାଙ୍କର ଯେଉଁ ଗୋଶାଳା ଅଛି ତାର ବିଷୟରେ ଟିକେ ଅସୁବିଧା ଅଛି। ଆଉ ଆଶ୍ରମର ଆହୁରି ବହୁତ କାମ ଗୁଡ଼ାଏ ବାକି ଅଛି। ସେଇଟା ମାନେ ସବୁ ପୂର୍ଣ୍ଣ ହେଲେ ଆହୁରି ପର୍ଯ୍ୟଟକ ମାନେ ଆସିକରି ଏଠି ରହିପାରନ୍ତି।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆର୍ କିଛି ତାଙ୍କର ଯେନ୍ ଇନେ ଭୀମ ଭୋଇ ଯେନ୍ ତାଙ୍କର ରହୁଥିଲେ, ପୋଥି ପତ୍ର ଲେଖାଲେଖି କରୁଥିଲେ, ତ ତାଙ୍କର ସବୁ କାମ ଇନେ କରୁଥିବେ ଆଜ୍ଞା?
ହଁ, ବହି କେତେ ପ୍ରକାଶ ହେଇନି ଯେନ୍ଟା ଏଇଥର ତାକେ ସମସ୍ତେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଥାଇକରି ସମସ୍ତଙ୍କ ମାଧ୍ୟମରେ ସେଇଟା ପ୍ରଚାର ହେବା ପାଇଁ ସବୁ ଯୋଜନା କରାହେଇଛି।
ହଁ,
ଏଇ ବର୍ଷ ତା ଲେଖିକି ଦିଆ ହେଲାଣି। ସେଇଟା ମାନେ ପ୍ରକାଶ ହେଇଗଲେ ସବୁ ଭକ୍ତମାନେ ସବୁ ପଢି ପାରିବେ, ଜାଣିପାରିବେ ଭୀମ ଭୋଇଙ୍କ ବିଷୟରେ।
ଭୀମଙ୍କ ଯେନ୍ ରଚନା ଲେଖିଛନ୍ ଅଲଗା କବିମାନଙ୍କରୁ ବହୁତ ଉନ୍ନତ କୋଟିର, ସେ କମ୍ ବି ପଢ଼ିଥିଲେ ବି ସେଥିରେ କିଛି ପଦ କିଛି ଯଦି ଆପଣ ମନେ ପଡ଼ିଯାଏ ଟିକେ କିଛି କହିଦେବେ ବୋଲେ ଭଲ ଲାଗତା ବୋଲି ଭାବୁଛେ।
ହଁ, ସେଇଟା ଲେଖିଛନ୍ତି ଭୀମ ଭୋଇ, ମାନେ ମୋ ଜୀବନ ପଛେ ନର୍କେ ପଡୁଛୁ ଜଗତ ଉଦ୍ଧାର ହଉ ବୋଲି ସେ ଯେ ମୁଖ୍ୟ ପଦଟା ଲେଖିଛନ୍ତି।
ହୁଁ ହୁଁ
ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡିଥାଉ ଜଗତ ଉଦ୍ଧାର ହଉ ବୋଲେ ସେ ସବୁବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିଛି, ପ୍ରଭୁ ମୁଁ ନର୍କକୁ ପଛେ ଯାସି, ଆଉ ଜଗତ ଭଗତ ସମସ୍ତେ ଉଦ୍ଧାର ହୁଅନ୍ତୁ, ସମସ୍ତେ ଭଲ ରାସ୍ତାରେ ଯାଆନ୍ତୁ ବୋଲି ସବୁବେଳେ ପରମ ବ୍ରହ୍ମ ପରମାତ୍ମାଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଥିଲେ ଭୀମ ଭୋଇ।
ହୁଁ
ଏ ଜନ ଜଗତ ହତ ହୋଇଗଲେ କାହୁଁ, ଏ ଜନ ଜଗତ ହତ ହୋଇଗଲେ କାହୁଁ ପ୍ରଚରିବି ମୁହିଁ, ତେଣୁକରି ସିନା ପ୍ରଭୁ ଚାଉରେ ନୀତି ପ୍ରାର୍ଥନା କରଇ। ସବୁବେଳେ ଭଗବାନଙ୍କ ଠାରେ, ସବୁବେଳେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଥିଲେ ଜଗତ ଜନ ସବୁ ସୁଖୀ ରହନ୍ତୁ ବୋଲି।
ହୁଁ। ଆଜ୍ଞା, ବର୍ତ୍ତମାନ ସମୟରେ ଆମର ଭୀମ ଭୋଇ ଯାହା ବି କହିଛନ୍ ତାର କେତେକର ଯଥାର୍ଥତା ଅଛି, କେନ୍ତା ମାନିଲେ ଆମର ଜୀବନ ଆହୁରି ଶୃଙ୍ଖଳିତ ହେବା ବୋଲିକି
ନାଇଁ, ସେ ସବୁ ଆତ୍ମାର ସଦ୍ଗତି ନିମନ୍ତେ ସବୁବେଳେ ମଣିଷକୁ ରାସ୍ତା ଦେଖିଛନ୍ତି।
ଭାବୁଛନ୍?
ସେ ତାଙ୍କର ଆଜ୍ଞା ଅନୁଯାୟୀ, ଗୁରୁ ଆଜ୍ଞା ଅନୁଯାୟୀ ଯେମିତି ଧର୍ମ ରହୁଛନ୍ତି ଲୋକମାନେ, ସେଇ ରାସ୍ତାରେ ଆମେ ମୁକ୍ତି ପଥ ଧରବା ବୋଇଲେ ବହୁତ ବଢିଆ ହବା, ଜୀବନ ସମସ୍ତଙ୍କର ସାର୍ଥକ ହେବା।
ଆଜ୍ଞା। ହୁଁ।
ମାନେ ଜଣେ ଘରେ ରହିକରି ବି ପ୍ରଭୁ ପରମାତ୍ମା ସାନ୍ନିଧ୍ୟ ଲାଭ କରିପାରିବା।
ଆଜ୍ଞା। ଆଜ୍ଞା, ହଉ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଅଲେଖ ପ୍ରଭୁ ଗୁରୁ ବ୍ରହ୍ମା।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଏଇଟା ଆମର ସନ୍ଥ କବି ଭୀମ ଭୋଇ ଲେଖିଛନ୍। ଇ ଦୃଶ୍ୟଟା ବର୍ତ୍ତମାନ ଆପଣମାନେ ଯେନ୍ ସ୍କ୍ରିନ୍ରେ ଦେଖୁଛନ୍, ସେଟା ହେଉଛି ସନ୍ଥ କବି ଭୀମଭୋଇଙ୍କର ସଂଗ୍ରହାଳୟର ଦୃଶ୍ୟ। ଇନେ ତାଙ୍କର ବ୍ରହ୍ମ ନିରୂପଣ ଗୀତା ଆର୍ ଏନ୍ତାକରି ଯେନ୍ ବହୁତଟେ ଲେଖାକୃତିମାନ ଅଛେ ମହିମା ଧର୍ମ ବାବଦରେ କିମ୍ବା ତାଙ୍କର ବିଭିନ୍ନ ଲେଖାମାନ ଇନେ ବହୁତ ଭଲ ଭାବରେ ସୁନ୍ଦର ଭାବରେ ସଜେଇକରି ଲେଖାଯାଇଛି, ରଖାଯାଇଛି, ଯେନ୍ଟାକି ଆମେ ସମସ୍ତେ ଦେଖିପାର୍ମା, ଜାଣିପାର୍ମା ଆର୍ ବୁଝିପାର୍ମା। ବହୁତ ଲେଖା ପ୍ରକାଶିତ ହେଲାନ, ଆର୍ ବି କିଛି ଲେଖା ଅପ୍ରକାଶିତ ଅବସ୍ଥାରେ ଅଛେ, ଯେନ୍ଟାକି ନେକ୍ସଟ ଟାଇମ୍ରେ ପ୍ରକାଶିତ ହେବା ବୋଲିକିରି ଆମର ସନ୍ନ୍ୟାସୀ ଦାସ ଆଜ୍ଞା କହୁଥିଲେ। ତାପରେ ସନ୍ନ୍ୟାସୀ ଦାସ ଇ ବାବଦରେ ଆମକୁ ବହୁତ ଡିଟେଲ୍ସ କହିଲେ। ଦେଖୁନ୍ ଆଜ୍ଞା ମାନେ, ଏଇଟା ସଂଗ୍ରହାଳୟର ଦୃଶ୍ୟ, ବହୁତ ସୁନ୍ଦର ଛୋଟ ମ୍ୟୁଜିୟମଟେ ହେଇଛେ। ସନ୍ଥ ଭୀମଭୋଇ ବିଷୟରେ ଆଗାମୀ ପିଢ଼ି ଜାନବା ଲାଗି, ବୁଝବା ଲାଗି ଆର୍ ବହୁତ ସୁନ୍ଦର ଭାବରେ ସେ ମହିମା ବାବଦରେ ଜାନବା ଲାଗି ଇଟା ବହୁତ ବହିମାନ ଅଛେ। ଦେଖବା ଲାଗି ଚେଷ୍ଟା କରୁନ୍, ବୁଝବା ଲାଗି ଚେଷ୍ଟା କରୁନ୍। ଆର୍ ବହୁତ ଲେଖା ବି ଅପ୍ରକାଶିତ ଭାବରେ ଅଛେ ବୋଲିକି କହିଲେ। ଏଇଟା କାଁ ଗୋଟେ ଧର୍ମ ନିରୂପଣ ଗୀତା, ଭଜନ ମାଳା ଏନ୍ତାକରି ଅଛେ। ତ ଇଟା ବି ଗୋଟେ କ'ଣ ଆଦି ଅନ୍ତ ଗୀତା ବୋଲିକି ଅଛେ, ନିର୍ବେଦ ସାଧନା କାଁ ବୋଲି ଗୋଟେ ଲେଖାଟେ ଅଛେ। ତ ଏନ୍ତାକରି ବହୁତ ଲେଖା ବୋଧେ ବହୁତ ଲେଖିଥିଲେ। ତ ଇତାର ପରେ ସନ୍ନ୍ୟାସୀ ଦାସ ଆଙ୍କୁ ଇ ବାବଦରେ ବହୁତ କିଛି କହିଲେ, ଯାଉଁ ସେଟା ଆମେ ଶୁଣମା।
ବର୍ତ୍ତମାନ ଆମେ ଅଛୁ ଭୀମଭୋଇ ଆଜ୍ଞା ଯେନେ ଲେଖିଥିଲେ ତାଙ୍କର ଗ୍ରନ୍ଥଗାର, ସେ ମ୍ୟୁଜିୟମ ଟାଇପ୍ର ସବୁ ଅଛେ। ଆଜ୍ଞା ସେ ବିଷୟରେ କିଛି କହୁଛନ୍, ଚାଲୁନ୍ ଆମେ ତାଙ୍କୁ ବୁଝମା। ଆଜ୍ଞା, ଏ ବିଷୟରେ ଟିକେ କିଛି କହୁନ୍।
ଏଇଟା ହେଉଛି ଭୀମ ଭୋଇଙ୍କର ତାଙ୍କର ଯେଉଁ ଗ୍ରନ୍ଥମାନ ଲେଖିଥିଲେ ତାଳପତ୍ର ପୋଥି, ତାକେ ସଂଗ୍ରହାଳୟ ସବୁ ସଂଗ୍ରହ କରିକି ରଖାହେଇଛି ଏଠି। ତାପରେ ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ, ଆଦି ଅନ୍ତ, ଅଷ୍ଟକ ବିହାରୀ ଇତ୍ୟାଦି ଗ୍ରନ୍ଥମାନ ସବୁ ତାଳପତ୍ର ପୋଥିଟା ଏଥିରେ ଅଛି। କେତେ ଖଣ୍ଡ ପ୍ରକାଶ ହେଇନି, କେତେ ଖଣ୍ଡ ପ୍ରକାଶ ହେଇଛି। ଆଉ ସେସବୁ ତାଙ୍କର ଲେଖା ଏଠି ରଖା ହେଇକି ସବୁ ଦେଖିବା ପାଇଁ ଭକ୍ତମାନେ ସବୁ ଆଉଛନ୍ତି।
ପ୍ରାୟ ଆଜ୍ଞା ଏଇଟା କେତେ ବର୍ଷ ପୂର୍ବରୁ ଏଇଟା ହେଇଛି?
ମାନେ ଏଇଟା ତ ହେଇଯିବ ତାଙ୍କର ତିରୋଧାନ 122-23 ବର୍ଷ ହେଇଗଲାଣି। ଆଉ ତାର ଆଗରୁ ସେ 1877 ମସିହାରେ, ତା ଆଗରୁ ବି 1800 ଆଗରୁ ଗ୍ରନ୍ଥ ବା ଲେଖିକି ରଖିଛନ୍ତି।
ହଁ
ସେ ସବୁ କିଛି ପ୍ରମାଣ ନାହିଁ ଜନ୍ମ ବିଷୟରେ, ତାଙ୍କର ଲେଖନୀ ବିଷୟରେ, ତାଙ୍କର କିଛି ତାଙ୍କର ବିଷୟରେ ବେଶୀ ପ୍ରମାଣ ନାହିଁ, କିଛି ଜାଣିବାର ଲାଗି ଆମର।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଆପଣ ଏତିକି ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆମେ ଦେଖମା ବୁଲମା କାଁ କାଁ ଅଛେ। ହଉ, ଠିକ୍ ଅଛେ। ଆଜି ଯେନ୍ ଇ ଜାଗାକେ ଆଇଛୁ ଆମେ, ଭାଇମାନେ ବି ଆସିଛନ୍, ସେମାନେ ପଢ଼ାପଢ଼ି କରୁଛନ୍ ବି ଆମର ଏଇ ସୋନପୁର ଡିଷ୍ଟ୍ରିକ୍ଟର। ତ ଆମେ ପଚାରମା ବୁଝମା ଇ ଜାଗା ପରିବେଶ ବାବଦରେ କେନ୍ତା ଲାଗୁଛି ଆସିକିରି ବୁଲିକିରି। ତ ଭାଇମାନେ, ଆପଣଙ୍କ ନାଁଟା କାଁ ଭାଇ?
ଶାନ୍ତନୁ ପ୍ରଧାନ।
ଶାନ୍ତ ପ୍ରଧାନ। ଭାଇ, ଆପଣଙ୍କ ନାଁଟା?
ରୋହନ ସେଠୀ।
ରୋହନ ସେଠୀ। ଭାଇ?
ହେମନ୍ତ କର୍ମୀ।
ହେମନ୍ତ କର୍ମୀ। ତ ଭାଇ ଟିକେ ଭାଇମାନେ ଟିକେ କହୁନ୍ ଇ ବିଷୟରେ, ଟିକେ ପରିବେଶ ବାବଦରେ କେନ୍ତା ଲାଗୁଛେ କାଣା ଭାଇ କହୁନ୍।
ପହିଲା ଥର ନିକେ ଆସିଛୁ, ବହୁତ ବହୁତ ଭଲ ଲାଗୁଛେ।
ଆଜ୍ଞା ଆଜ୍ଞା
ମାନେ ପରିବେଶଟା ପୁରା ଶାନ୍ତିରେ ପୁରା ଫୁଲ ହେଇକରି ଅଛେ।
ଆଜ୍ଞା।
ଆଉ ଆଧ୍ୟାତ୍ମିକ ଚିନ୍ତାଧାରା ନେଇକରି ଆମେ ଆସିଛୁ ଇନକେ, ଆଉ ଭଲ ଲାଗୁଛେ ଜାଗାଟା ବୁଲବାକେ, ଆଉ ଭଲ ହେଇଛେ ଜାଗାଟା ବି।
ଭାଇ, ଆପଣଙ୍କର କାମ ମତାମତ?
ନା ଇନା ଇଟା ପିସ୍ ଅଛେ।
ହୁଁ
ତାପରେ ଇନର ଇଟା ପରିବେଶ ମାହୋଲ ଗୋଟେ ଅଲଗା ଅଛେ।
ହୁଁ ହୁଁ
ମାନେ ଯେନ୍ଟା କି ଗୋଟେ କାଁ ସେ ମନୁଷ୍ୟକେ ତାର ପୁର୍ନା ବୋଲେ ସୋଲ୍ ଆର୍ ଗୋଟେ ତାର ହାର୍ଟ କେ ନେଇକରି ଏଟା କାଣା ମିଶେଇ ପାରବା।
ହୁଁ। ଆଜ୍ଞା ଆଜ୍ଞା ଭାଇ, ଠିକ୍ ଅଛେ। ଭାଇ, ଆପଣଙ୍କର କେନ୍ତା ଲାଗଲା, ଖୁସି ଲାଗଲା ପରିବେଶଟା?
ହଁ, ଖୁସି ଲାଗଲା।
ହଉ, ତଥାପି ଆପଣଙ୍କ ହିସାବରେ ଆର୍ କାଁ କାଁ ହେଇଥିଲେ ଭଲ ହେଉଥିବା ବୋଲି ଭାବୁଛନ୍? ଆର୍ ଟିକେ ଭଲ ଭଲ ତା ପରିବେଶଟା ଆର୍ କାଁ ସୁବିଧା ଥିଲେ?
ସୁବିଧା ବୋଲେ ଏଇଟା ଦେଖୁନ୍, ବେଶୀ ଟିକେ ଏଇଟା ଯେନ୍ତା ଫେମସ୍ ନାଇଁ ନ ବୋଲେ ଏଇଟା ଯେନ୍ କାଣା ତାର ଏଇଟା କାଣା କି ଫେମସ୍ ଲାଗି ଆମର ଯାହା ଅଛନ୍ ଗୋଟେ ନେତା ଗେତା ଏମାନେ ମାନେ ଟିକେ ଇଟା ଯଦି କରତେ ବୋଲେ ଆଉ ଟିକେ ଭଲ ହେତା, ଆର୍ ଗୋଟେ ଭଲ ହେତା।
ହୁଁ ହୁଁ ଆର୍ ଟିକେ ଭଲ ତା।
ଆଉ ଗଲା ସୋନପୁର ସହରର ଗୋଟେ ଏଇଟା ସହର ତ ନାଇଁ, ଡିଷ୍ଟ୍ରିକ୍ଟର ଗୋଟେ ଭଲ ଗୋଟେ ଫେମସ୍ ଜାଗାଟେ।
ହଁ ହଁ
ସୌନ୍ଦର୍ଯ୍ୟକରଣ ଟିକେ ଭଲ ହେଲେ ଭଲ ହେବା।
ସୌନ୍ଦର୍ଯ୍ୟ।
ସୌନ୍ଦର୍ଯ୍ୟକରଣ ଆଉ ଗୋଟେ ତାର ଗୋଟେ ଏଇଟା ଗଲା ସେଫ୍ଟି ନାଇଁନ, ଏତେ କିଛି ନାଇଁ।
ରାଇଟ୍। ହଁ, ସିକ୍ୟୁରିଟି ନାହିଁ।
ହଁ, ସିକ୍ୟୁରିଟି ସେଫ୍ଟି ଏଇଟା ଗାଇଡ଼ଲାଇନ୍ ନାଇଁନ କିଛି।
ହଁ ହଁ ହଁ
ସେ ଉପରେ ଯଦି କାମ କରତେ ବୋଲେ ଆଉ ଟିକେ ଭଲ ହେତା।
ଠିକ୍ ଅଛି ଭାଇ, ଧନ୍ୟବାଦ ଭାଇ।
ମୋର୍ ସାଥେ ଆମର୍ ରଣା ଭାଇଙ୍କର ଇଟା ବିଭିନ୍ନ ଏଣ୍ଟରଟେନମେଣ୍ଟର ଫଟୋ। ତ ଆପଣଙ୍କୁ ଲାଷ୍ଟରେ ଏତିକି କହୁଛେଁ ଯେ ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।